ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜୟ ଶିବ ଶଙ୍କର, ଜୟ କୈଳାସପତି, ସାହା ହୋଇଥିବ ପ୍ରଭୁ କରେ ମିନତି। ଶୁଣ ସୁଜନ ଶୁଣ ଶୁଣ ଦିବ୍ୟ ସବୁ ତୀର୍ଥ ଠାରୁ ବଡ଼ କହୁଛି ବିଶେଷ। ଜ୍ୟେଷ୍ଠ ଥାଉ କନିଷ୍ଠ କି ହେବ ଯୁବରାଜ, ଏକଥା କଲେ ବହୁତ ଉପୁଜିବ ଲାଜ। ମାତାଙ୍କ ମଳିରୁ ସିନା ଜାତ ଗଜାନନ, ଦେଖିବାକୁ ରୂପ ଦିଶେ ଅତି ବିଡ଼ମ୍ବନ। ଅତି ବଡ଼ ପେଟ ପୁଣି ନାହିଁ ସାମରଥ, ସେ କିସ କରିବେ ଅବା ହେଲା ଗଣନାଥ। ବଡ଼ ଥାଉଁ ଥାଉଁ ସାନ ହୁଏ ଯହିଁ ରାଜା, ସେ ଦେଶରେ ନାଶ ଯାନ୍ତି ସକଳ ପରଜା। ଅପୂଜ୍ୟକୁ ପୂଜିବାର ନୁହଁ ବିଧାନ, ଶିବ ବିଷ୍ଣୁ ଥାଇ ପୂଜା ପାଇବ କିଆନ। ଯଦି ବା ସ୍ତ୍ରୀ କି ଛାଡ଼ି କର ଦାସୀ ସଙ୍ଗ, ସବୁ ସ୍ତ୍ରୀ କି ଛାଡ଼ି ଯେଉଁ ଚଳେ ଅନ୍ୟ ମାର୍ଗ। କୂଳ ଛାଡ଼ି ଅକୁଳେ ଯେ ପଶେ ଧନ ଲୋଭେ, ଧର୍ମ ଛାଡ଼ି ଅଧର୍ମ କରେ ମତ ଗର୍ବେ। ଯେ ଗୁରୁ ମତକୁ ଛାଡ଼ି ଶିଖେ ଅନ୍ୟ ମାର୍ଗ, ସାଧୁ ଛାଡ଼ି ଯେ କରଇ ଦୁର୍ଜନ ସଂସର୍ଗ। ଜୀବନକୁ ଛାଡ଼ି ଯେଉଁ ଅଜି ଲୋଡ଼େ ଧର୍ମ, ଜୀବବଧ କରି ଯେଉଁ କରୁଥାଏ କର୍ମ। ପୃଥ୍ୱୀ ଛାଡ଼ି ଶୂନ୍ୟକୁ ଯେ କରୁଥାଏ କଳ, ଏସବୁ ଯଥାର୍ଥ ନୁହେଁ ଅଟଇ ବିଫଳ। ମୁଁ ତୁମର ଜ୍ୟେଷ୍ଠ ପୁତ୍ର ହୋଇଥାଉଁ ଥାଉଁ, ସାନକୁ କି ଅଧିକାର ଦେବ ମହାବାହୁ। ଯୁବରାଜ ହେବା ପାଇଁ ମୁଁ ଅଟଇ ଯୋଗ୍ୟ, ଗଜାନନ ଠାରୁ ମର୍ମ ମୋର ଜନ୍ମ ଅଟେ ଆଗ। ସର୍ବଜ୍ଞ ପୁରୁଷ ତୁମ୍ଭେ ପରମ ବ୍ରହ୍ମ ମୂର୍ତ୍ତି, ଏକଥା ବିଚାରି ମତେ କର ଗଣପତି। ଏରୂପେ କହିନ ମୌନ ହେଲେ ଷଡ଼ାନନ, ତହିଁ ପରେ ଯାହା ହେଲା ଶୁଣ ଦେଇ ମନ। ସେନାନୀଙ୍କ କଥା ଶୁଣି ବୋଲନ୍ତି ପାର୍ବତୀ। ତୁ ଯାହା କହିଲୁ ବାବୁ ସେ ସତ୍ୟ ଯୁଗତି। ତୁ ଜ୍ୟେଷ୍ଠ କୁମାର ଯୁବ ରାଜା ପଣି ଯୋଗ୍ୟ, ସେ ରାଜା ହୋଇ ତାକୁ ରାଜ୍ୟ ହୁଏ ଭୋଗ। ପୁଣ୍ୟ ବିନା କେହି ହୋଇ ନ ପାରଇ ମହତ, ବିନା ପୁଣ୍ୟ କିପରି ତୁ ହେବୁ ଗଣନାଥ। ପୁଣ୍ୟ କଲେ ସବୁ ସୁଖ ହୋଇ ପ୍ରାପ୍ତ, ପୁଣ୍ୟ କରିବାକୁ ଲଭିଲି ମୁଁ ବିଶ୍ୱନାଥ। ପୁଣ୍ୟ କଲେ ସିନା ଲୋକ ପାଏ ଦିବ୍ୟ ଭୋଗ, ପୁଣ୍ୟ କଲା ଲୋକ ଯେଉଁ ରାଜ ପଣି ଯୋଗ୍ୟ। ପୁଣ୍ୟ କଲା କାମିନୀର ନାଶ ନୁହେଁ ପତି, ପୁଣ୍ୟବନ୍ତ ପ୍ରାଣୀଙ୍କର ବଢ଼ଇ ସନ୍ତତି। ନ ପରଇ ପୁଣ୍ୟ କଲା ଲୋକକୁ ପ୍ରମାଦ, ପୁଣ୍ୟବନ୍ତ ଲୋକଙ୍କର ନ ସରେ ସମ୍ପଦ। ଏଣୁ ମୁଁ କହୁଛି ତୁମ୍ଭେ ଦୁହେଁ ପୁଣ୍ୟ କର, ଅଧିକ ପୁଣ୍ୟ ଯା କରେ ହେବ ଗଣେଶ୍ୱର। ବିଶ୍ୱ ସାରା ପୁଣ୍ୟ ଭୂମି ଭାରତ ବରଷ, ତହିଁରେ କଲା କର୍ମର ଫଳ ନୁହେଁ ନାଶ। ଭାରତରେ ସବୁ ତୀର୍ଥ କରି ଯେଉଁ ସୁତ, ଆଗ ଅର୍ଥେ ଆସିବ ସେ ହେବ ଗଣନାଥ। କାର୍ତ୍ତିକ ହେଉ ବା ଗଜାନନ ହେଉ, ବହୁ ପୁଣ୍ୟ ଯାର ଗଣନାଥ ସେ ବୋଲାଉ। ସବୁ ପୁଣ୍ୟ ଠାରୁ ତୀର୍ଥ ଯାତ୍ରା ଅଟେ ଶ୍ରେଷ୍ଠ, ଯେ କରିବ ତାକୁ ପ୍ରାପ୍ତ ହେବ ଯୁବରାଷ୍ଟ୍ର। ପୁଣ୍ୟବନ୍ତ ପ୍ରାଣୀ ଅଟେ ସବୁଠାରୁ ବଡ଼, ବିନା ପୁଣ୍ୟ କେଉଁ ପରି ଗଣେଶ୍ୱର ଲୋଡ଼। ମାତାଙ୍କ ମୁଖରୁ ଏ ବାକ୍ୟ ଶୁଣି, ପିତାମାତା ପାଦେ ନମି ଉଠିଲେ ସେନାନୀ। ହୃଦୟରେ ପୂର୍ଣ୍ଣ କରି ହରଷ ଅପାର, ତତକ୍ଷଣେ ଆରୋହିଲେ ବିଚିତ୍ର ମୟୂର। ଧର୍ମ ମାର୍ଗରେ ପ୍ରବର୍ତ୍ତଇ ପଞ୍ଚାନନ, ତୀର୍ଥଯାତ୍ରା ସେ କଲେ ସତ୍ୱରେ ଗମନ। କ୍ଷଣକେ ଅଦୃଶ୍ୟ ହୋଇ ଚାଲିଲେ ସେନାନୀ, ଏଥୁ ଅନନ୍ତରେ ଶୁଣ ଅପୂର୍ବ କାହାଣୀ। ଗଜମୁଣ୍ଡ ଶୁଣୁଥିଲେ, ଗଜମୁଖ ଶୁଣୁଥିଲେ ସବୁ କଥା ବସି, ମନେ ମନେ ବିଚାରିଲେ ଯମୁ ଉଠି ଆସି। ପାର୍ବତୀ ଅଟନ୍ତି ଜଗତର ଆଦି ମାତା, ବିଶ୍ୱନାଥ ପ୍ରଭୁ ତିନି ଭୁବନର ପିତା। ଚରାଚର ରହିଅଛି ସେ ଦୁହିଁଙ୍କ ଗର୍ଭେ, ତାଙ୍କଠାରୁ ବଡ଼ ତୀର୍ଥ ଅଛି କାହିଁ ଭବେ। ମୁଁ ଯେବେ କରିବି ସେ ଦୁହିଁଙ୍କୁ ପ୍ରଦକ୍ଷିଣ, ତୀର୍ଥ ଫଳ ଠାରୁ ମୋର ହେବ ଲକ୍ଷ ଗୁଣ। ଏମନ୍ତ ବିଚାରି ଶିବ ଶିବଙ୍କ ଚରଣେ ଦଣ୍ଡବତ ହୋଇ ପୁଣି ଉଠିଲେ ତକ୍ଷଣେ।
ଶଙ୍କର ଭଗବାନ କି ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଏ ପୁଣ୍ୟମୟ କଥା ମନ ଦେଇକି ଶୁଣିବେ, ଦଖଣ୍ଡିଆ କରିବେନି। ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଏ ଆପଣମାନଙ୍କ ଅନୁଷ୍ଠାନ, ଆମେ ନିମିତ୍ତ ମାତ୍ର। ଏତିକି କଥା କହି ଆଜି ବିଦାୟ ନେବା। ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ଶଙ୍କର ଭଗବାନ କି ଜୟ।